ଏତେ ଦିନର ଲକଡାଉନ୍ ଆଉ ସଟ୍ଡାଉନ୍ ପରେ ଯେତେବେଳେ ଆମେ ଜାଣିପାରିଲୁ କି ଏବେ ଆମେ ଟିକେ ବାହାରକୁ ଯାଇପାରିବୁ, ପାଦ ପକାଇ ପାରିବୁ, ଟିକେ ନିଶ୍ୱାସ ନେଇପାରିବୁ କି କ'ଣ ଟିକେ ଖାଇପାରିବୁ, କ'ଣ ଜଣାପଡ଼ୁଛି ନା ବ୍ରିଟେନରୁ କିଏ ଗୋଟେ ନୂଆ ଭାଇରସ୍ ହିଁ ନେଇକି ଆମର ଓଡ଼ିଶା ପଳେଇ ଆସିଛି। ବାহ ଭାଇ ବାହ! ମାନେ ଯେଉଁମାନେ ବ୍ରିଟେନ ଯାଇଛ ଓଡ଼ିଶାରୁ, ତୁମେ ବ୍ରିଟେନରେ ରହି କାହିଁ ଯାଉନ? ତମେ ପ୍ଲିଜ୍ ରହିଯାଅ। ମୁଁ ସିଓର କି ତୁମେ ବ୍ରିଟେନର ସବୁ ଜାଗା ତ କେବେ ବୁଲି ନଥିବ। ବୁଲୁନ, ବସିକି ବୁଲ। ଏତେ ଦିନ ରହିଲଣି, ଆଉ କିଛି ଦିନ ବୁଲ। ଭଲ ଜାଗାଟା ୟାର, ବହୁତ ବଢ଼ିଆ ଜାଗାଟା। ମୁଁ ନେଟ୍ରେ ଦେଖିଛି। ମୁଁ ମାନୁଛି ମୁଁ ଗରିବ, ମୁଁ ଯାଇପାରୁନି, କିନ୍ତୁ ବହୁତ ଭଲ ଜାଗାଟା। ଯଦି ପଇସା ପତ୍ର ଅଭାବ ଅଛି, ନବୀନ ପଟ୍ଟନାୟକଙ୍କୁ ଲେଟର୍ ଲେଖ, ସେ ନିଜେ ତୁମକୁ ଲୋନ୍ ଦେବେ। କିନ୍ତୁ ପ୍ଲିଜ୍ ନୂଆ ଟାଇପ୍ର ଟିକେ ଭାଇରସ୍ ନେଇକି ପଳେଇ ଆସ। ମାନେ ତୁମେ ବୁଝିପାରୁନ, ଆମେ ଘରେ ଏତେ ଦିନ ହେବ କି ଅତ୍ୟାଚାର ସବୁ ସହିକି ଅଛୁ, ଚୁଡ଼ା ମୁଢ଼ି ଛତୁଆ ମାଣ୍ଡିଆ କ'ଣ କ'ଣ ଖାଇଛୁ। ମାନେ ପ୍ଲିଜ୍ ଟିକେ ବୁଲିବାକୁ ଦିଅ। ମାନେ ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛୁ। ମାନେ ମୋର ଇୟର୍ ଷ୍ଟାର୍ଟିଂରେ ପ୍ଲାନ୍ ଥିଲା କି ମୁଁ ଏଇଥର ନ୍ୟୁ ଇୟର୍ରେ ଗୋଆ ଯିବି। କରୋନା ହେଇଗଲା, ଭାବିଲି ଆଟଲିଷ୍ଟ ପୁରୀ ଯିବି। ଏବେ ଯେଉଁ ସବୁ ତୁମେ ସିଚୁଏସନ୍ କରୁଛ, ମୋତେ ଲାଗୁଛି ମୋ ସାହି ଗଡ଼ିଆ ପାଖରେ ମୋତେ ଯାଇକି ମୋ ନ୍ୟୁ ଇୟର୍ ମନେଇବାକୁ ପଡ଼ିବ। ମାନେ ଏତେ ସିଚୁଏସନ୍ ଖରାପ ହେଇଗଲାଣି। କ'ଣ ପାଇଁ ମାନେ ଯାଇଛ, ବୁଲ ସେଇଠି, ପ୍ଲିଜ୍ ଆସନା। ପୁରା ଇଣ୍ଡିଆ କଥା ଜାଣିନି, କିନ୍ତୁ ଓଡ଼ିଶାରୁ ଯେଉଁମାନେ ଯାଇଛ ଆସନା, ବଢ଼ିଆ ସେଠି ରୁହ, ତମେ ବି ସେଫ୍ ରୁହ, ଆମକୁ ବି ସେଫ୍ରେ ରଖ। ଏତେ ଇରିଟେଟ୍ ଲାଗୁଛି। ମୁଁ ଖାଲି ବାବାଙ୍କୁ ପଚାରୁଛି ଡିନର୍ ଟାଇମ୍ରେ କି ମୁଁ ଟିକେ ଇକୋ ରିଟ୍ରିଟ୍ ବୁଲିବାକୁ ଯିବି, ଆନ୍ସର୍ ଦେଇନାହାନ୍ତି। ଟିଭିରେ ନ୍ୟୁଜ୍ ଦେଖାଉଛି କି କିଏ ଜଣେ ବ୍ରିଟେନରୁ ଓଡ଼ିଶା ଫେରିଛନ୍ତି ଆଉ ସେ ନୂଆ ଟାଇପ୍ର କରୋନା ଭାଇରସ୍ ନେଇ ଆସିଛନ୍ତି। ମୋତେ ବାବା ଆନ୍ସର୍ ବି ଦେଲେନି। ମୁଁ ଜାଣିଗଲି, 2 ସେକେଣ୍ଡ ମୋତେ ଅନେଇଲେ, ମୁଁ ସବୁ ଆନ୍ସର୍ ଜାଣିଗଲି। ତୁମେ କ'ଣ ଚାହୁଁଛ? ଡାଇରେକ୍ଟ ଆମକୁ ଗୁଳି ମାରିଦେଉନ, ଲାଇନ୍ରେ ଠିଆ କରି ଗୁଳି ମାରିଦିଅ, ଛାତିରେ ଚଢ଼ିଯାଅ ମୋର, ଓ ଛାତିରେ ଚଢ଼ିଯାଅ। ନହେଲେ ବାକି ସବୁ ଯେତେ ଲୋକ ଓଡ଼ିଶାରୁ ଯେଉଁ ଯେଉଁ କଣ୍ଟ୍ରିରେ ଅଛ, ଗୋଟେ କାମ କର, ସବୁ ଟାଇପ୍ର ଭାଇରସ୍ ଓଡ଼ିଶାକୁ ନେଇ ଆସ, ସବୁ ଟାଇପ୍ର ଭାଇରସ୍ ଓଡ଼ିଶାକୁ ନେଇ ଆସ। ଆମେ ଗୋଟେ କ'ଣ କରିବା ନା, ଓଡ଼ିଶାରେ ଗୋଟେ ଭାଇରସ୍ ସମ୍ମିଳନୀ କରିଦେବା, ହେଲା, ଇଣ୍ଟରନ୍ୟାସନାଲ୍ ଭାଇରସ୍ ସମ୍ମିଳନୀ। କାରଣ ମୋତେ ଲାଗୁଛି ସେଇଆ ହିଁ ତୁମମାନଙ୍କର ଏମ୍।